ଜାତୀୟ ପତାକାକୁ ଅସମ୍ମାନ ନେଇ ରାଗିଛନ୍ତି ପଞ୍ଚାନନ କାନୁନଗୋ। କଂଗ୍ରେସ ଭବନରେ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପଞ୍ଚାନନ କାନୁନଗୋଙ୍କ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ଶ୍ରୀ କାନୁନଗୋ ଏକ ଇମ୍ପୋର୍ଟାଣ୍ଟ ଇସ୍ୟୁ ଉପରେ ମିଡିଆଙ୍କୁ କହିଥିଲେ ଯେ ଅମିତ ଶାହା କଟକ ଆସିଥିଲେ ଏବଂ ସେହି ସମୟରେ କଟକରେ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା, କିନ୍ତୁ ସେଠି ତ୍ରିରଙ୍ଗାକୁ ଅସମ୍ମାନ କରାଯାଇଛି ଏବଂ ତ୍ରିରଙ୍ଗାକୁ ଅପମାନ ଦିଆଯାଇଛି, ଯାହାକୁ ସମସ୍ତେ ଦେଖିବା ସହିତ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ପ୍ରତିନିଧି ମଧ୍ୟ ଉପସ୍ଥିତ ଥାଇ ସେ ଦୃଶ୍ୟକୁ ଦେଖିଲେ, କିନ୍ତୁ ଆକ୍ସନ ନେଇନାହାନ୍ତି। ଏବଂ କାହିଁକି ଆକ୍ସନ ନେଇନାହାନ୍ତି ବୋଲି କାନୁନଗୋ ଏବଂ ମିଡିଆକୁ ପ୍ରଶ୍ନ କରିବା ସହିତ ଜାତୀୟ ପତାକାକୁ ଅପମାନ କରିବାର କ'ଣ ଦଣ୍ଡ ଅଛି ବୋଲି ପ୍ରେସମିଟ୍ ମାଧ୍ୟମରେ ପ୍ରଶ୍ନ ପଚାରିଛନ୍ତି।
ଯେ ଆମର ଭାଇଚାରାକୁ ବାନ୍ଧିକି ରଖିବାର ପ୍ରତୀକ ତିରଙ୍ଗୀ ପତାକା ପ୍ରତି ଯିଏ ଅସମ୍ମାନ କରିଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଏବଂ ଯେଉଁମାନେ ଅସମ୍ମାନକୁ ଏପର୍ଯ୍ୟନ୍ତ ସହ୍ୟ କରିଛନ୍ତି ବା ଦେଖିକିରି ସହ୍ୟ କରିଛନ୍ତି, ଶୁଣିକିରି ସହ୍ୟ କରିଛନ୍ତି ଏବଂ ସରକାରରେ ଅଛନ୍ତି, ସେମାନେ ଏଥିପାଇଁ ଭୁଲ ମାଗନ୍ତୁ। ଏ ହେଉଛି ଆମର ଆପଣମାନଙ୍କ ନିକଟରେ, କଂଗ୍ରେସ ନିକଟରେ ଦାବି। କଂଗ୍ରେସର ସାଧାରଣ ଲୋକଙ୍କ ପାଖରେ ଆପଣମାନଙ୍କ ଜରିଆରେ ଏ ଦାବି କରୁଛୁ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେଉଁମାନେ ମର୍ଯ୍ୟାଦା ଆକୁ ଦେବା ପାଇଁକି ଘୋଷଣା କରୁଛନ୍ତି, ଚାରିଆଡ଼େ ପ୍ରଚାର କରୁଛନ୍ତି, ନିଶ୍ଚୟ ଏଥିପ୍ରତି ଦୃଷ୍ଟି ଦେବେ। କିଏ ଦେଖେଇଛି ଏକଥା? ଏକଥା ଏକ ନିର୍ଦ୍ଦିଷ୍ଟ ମିଡ଼ିଆ ବାରମ୍ବାର କାଲି ଦେଖାଉଥିଲେ, ରାତିରେ ଦେଖାଉଥିଲେ ଯେ କହୁଛନ୍ତି ଯେ ଦେଖାଉଛନ୍ତି ଯେ ଏ ଜିନିଷ ସେ ବାନ୍ଧିକି ନେଲା ବେଳେ ଜଣେ କିଏ ଉଠି ପ୍ରତିବାଦ କରୁଛି, ପୋଲିସ ବି ଛିଡ଼ା ହେଇଛି, ସେଠି ଦୂରରେ ଛିଡ଼ା ହେଇଛି, ସେ କିନ୍ତୁ ବାନ୍ଧିକିରି ନେଇକିରି ଯାଉଛି। ଏବଂ ସେ ଆମ ପାଖରେ ଯାହା ଖବର, ସେମିତି ଗୋଟିଏ କାର୍ଯ୍ୟ ହେଇନାହିଁ, ଅନେକ ଲୋକ ଏଇ ଯେଉଁ ଖାଦ୍ୟ ପୁଡ଼ିଆକୁ ବାନ୍ଧିକିରି ନେଇକିରି ଯାଇଥିବାର ଏମାନଙ୍କ ପାଖ ସେ ଯେଉଁ ତାଙ୍କର ସେମାନଙ୍କର ସେ ଉପସ୍ଥିତିରେ ନେଇଛନ୍ତି। ଏ କଥା ଘଟିଛି। ଅମିତ ଶାହା ହୋମ୍ ମିନିଷ୍ଟର ସେଠି ଉପସ୍ଥିତ ଅଛନ୍ତି, ଓଡ଼ିଶାର ସରକାର ପ୍ରତିନିଧିମାନେ ମଧ୍ୟ ଅଛନ୍ତି, କିନ୍ତୁ ବିଶେଷ ଭାବରେ ଭାରତବର୍ଷର ଯିଏ ଘୋଷଣା କରିକି ଚାରିଆଡ଼େ ବୁଲିକିରି କହୁଛନ୍ତି ଯେ ଆମେ କରିବା ତିରଙ୍ଗୀ ପତାକା, ଘର ଘର ତିରଙ୍ଗୀ କରିବା,
ଯେଉଁମାନେ ଧରିକି ଯାଉଛନ୍ତି ବିଧାୟକ ନେତୃବର୍ଗ,
ସେଇମାନଙ୍କର ଉପସ୍ଥିତିରେ କାର୍ଯ୍ୟ
ତାଙ୍କ କ୍ୟାଡର ନେଉଛନ୍ତି, ଏ ଜିନିଷ କରୁଛନ୍ତି।
ତେଣୁ ଆକୁ ଆପଣମାନଙ୍କୁ କହିଲି ଯେ ଆପଣମାନେ ଦେଖିବେ, ସେ ମିଡ଼ିଆର ଏ ଗାଲି ମାନେ ଏ କଥା ସୋସିଆଲ ମିଡ଼ିଆରେ ଆସିଛି ଏବଂ ଏଥିରେ ମଧ୍ୟ ଆସିଛି।
ଆମେ ମଧ୍ୟ ଟ୍ୱିଟ୍ କରିଥିଲୁ, ଆମର ଅଫିସିଆଲ ହ୍ୟାଣ୍ଡେଲରୁ ଟ୍ୱିଟ୍ କରିଥିଲୁ କୋଉଭଳି ଭାବେ ଜାତୀୟ ପତାକା ତଳେ ପଡ଼ିଛି ସେଇ ପ୍ରୋଗ୍ରାମର ଇଏ ଟ୍ୱିଟ୍, ଏବଂ ସାରା ଭାରତବର୍ଷ ଦେଖିଛି, ଓଡ଼ିଶାର ଟ୍ୱିଟ୍କୁ ସାରା ଭାରତବର୍ଷ ଦେଖିଛି, ତାକୁ ଟ୍ୱିଟ୍ ମଧ୍ୟ କରାହେଇଛି।
ଯେ ଏଇ ଆମର ଏଇ ଇଏ ପରେ, ଆମର ଏ ଦାବି ପରେ ନିଶ୍ଚିତ ଭାବରେ ଆ ଉପରେ ଏକ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇନକ୍ୱାରି ହେବ ଏବଂ ଅନୁସନ୍ଧାନ କରାଯାଇ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବବଲୁଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।